ଦର୍ଶକ ବନ୍ଧୁ, କ୍ୱାର୍ଟର ନମ୍ବର VIR 5, unit 6, ଘର ହେଉଛି ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ବିଜେଡ଼ିର। ତ ଗତକାଲିର ଘଟଣା ବି ଆପଣମାନେ ଜାଣିଥିବେ, ତଥାପି ମୁଁ ବିସ୍ତୃତ ଭାବରେ କହୁଛି ଯେ ଯେତେବେଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ କିଛି ଛାତ୍ର ନେତାଙ୍କୁ ବିଜେଡ଼ି ବହିଷ୍କାର କରିଥିଲା, ପ୍ରତାପ ଜେନା ସେଠି ସିଗ୍ନେଚର ମାରିଥିଲେ। ଆଉ ଆମେ ଅଛୁ ତାଙ୍କ ଘର ବାସଭବନ ପ୍ରମୁଖରେ। ଦେଖନ୍ତୁ, ପୁରା ପୋଲିସ ଯେଉଁଠି ଅଛି ସୁରକ୍ଷା ବ୍ୟବସ୍ଥାରେ ଅଛି। ଯେଉଁ ଘଟଣା ହେଇଥିଲା, କାଲିର ଘଟଣା ପରେ ଏଠି ପୋଲିସ ପୁରା ସୁରକ୍ଷା ବ୍ୟବସ୍ଥାରେ ଅଛି। ସାଇଣ୍ଟିଫିକ୍ ଟିମ୍ ଆସିଛି। ଆମେ ଆଲୋଚନା କରିବା ଏ ବିଷୟରେ, ଯିବା ଭିତରକୁ, ପଚାରିବା ଆକ୍ଚୁଆଲି ପ୍ରକୃତ ଘଟଣା କ'ଣ ହେଇଥିଲା, କ'ଣ ନାହିଁ, ଡିଟେଲ ସବିଶେଷ ତଥ୍ୟ ନେବା ଆମେ। ଆମ ସହିତ ବିଜେଡ଼ି ନେତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ଘଟଣା ସମ୍ପୂର୍ଣ୍ଣ ତଥ୍ୟ କ'ଣ?
ଦେଖନ୍ତୁ, କାଲିଠୁ ତ ଗୋଟେ ଭିଡ଼ିଓ ଯାହାକି ଭାଇରାଲ ହେଉଛି ଆଣ୍ଡ ସବୁ ଟିଭି ମିଡ଼ିଆରେ ଏଇଟା ବି ଆପଣମାନେ ସମସ୍ତେ ଜାଣିଥିବେ। କାଲି କିଛି ଦୁର୍ବୃତ୍ତମାନେ ଆସିକି ଆମ ଦଳର ସିନିୟର ଲିଡର ପ୍ରତାପ ଜେନାଙ୍କ କ୍ୱାର୍ଟର ଆଗରେ ଯେଉଁଭଳି ଢଙ୍ଗରେ ସେମାନେ ଆକ୍ରୋଶମୂଳକ ଭାବରେ ଏଠି ଜୋରରେ ଚିଲେଇବା, ତାଙ୍କର ସୁରକ୍ଷାକର୍ମୀକି ମାରିବା, ଧମକେଇବା, ଯେଉଁଭଳି ଅଶାଳୀନ ମନ୍ତବ୍ୟ, ଯେଉଁଭଳି କଥା କହିଛନ୍ତି, ନିହାତି ଗୋଟେ ନିନ୍ଦାଜନକ ଘଟଣା। ମୁଁ ତ ପ୍ରଶାସନକୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଏହାର ପୁଙ୍ଖାନୁପୁଙ୍ଖ ଭାବରେ ସେ ଇନକ୍ୱାରି କରନ୍ତୁ ଆଉ ଯେଉଁମାନେ ଦୁର୍ବୃତ୍ତ ତାଙ୍କ ଏଗେନଷ୍ଟ ଗୋଟେ କଡ଼ା ଆକ୍ସନ୍ ନିଆଯାଉ।
କାହା ନିର୍ଦ୍ଦେଶରେ ଏସବୁ ଜିନିଷ ହେଇଥିଲା? ଯେଉଁ ବାଣ ଫୁଟିବା, ଆସିକି ଘର ଆଗରେ ହୋ ହଲ୍ଲା କରିବା, ହଙ୍ଗାମା କରିବା, ନିର୍ଦ୍ଦେଶଟା କିଏ ଦେଇଥିଲା?
ଦେଖନ୍ତୁ, ନିର୍ଦ୍ଦେଶ କିଏ ଦେଇଛି ସେଇଟା ଏତେବେଳେ ପର୍ଯ୍ୟନ୍ତ ଜଣାପଡ଼ିନି, ସେଇଟା ଇନକ୍ୱାରି ଚାଲିଛି। କିନ୍ତୁ ସେମାନେ କିଛି ଲିଡର୍ସଙ୍କ ନାଁ ନେଉଥିଲେ, ତେଣୁ ତା ଉପରେ ଗୋଟେ ପୋଲିସ ଇନକ୍ୱାରି ହେଉଛି। ଇନକ୍ୱାରି ପରେ ପୁରା ଜଣାପଡ଼ିଯିବ।
ଖାଲି ବହିଷ୍କାର କରିବାରୁ ଏମିତି ହେଲା ନା ଅଲଗା କିଛି ପୂର୍ବ କାରଣ ବି ଥାଇଥାଏ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଯେତେବେଳେ ଯେଉଁ କର୍ମୀ ହଉ କି ଲିଡର୍ସ ହଉ, କିଛି ବି ବିଶୃଙ୍ଖଳା କରିଛନ୍ତି, ତାଙ୍କ ଏଗେନଷ୍ଟରେ ଦଳର ଆମର ନେତା ନବୀନ ବାବୁ ଆକ୍ସନ୍ ନେଇଛନ୍ତି। ତେଣୁ ଏଭଳି କିଛି ଘଟଣା ଘଟିଥିବ ଯେଉଁଟାକି ଦଳ ପାଇଁକି ଖରାପ ହେଇଥିବ କି ସେଭଳି ବିଶୃଙ୍ଖଳ ଆଚରଣ ଦେଖିକି ହିଁ ଦଳର ସଭାପତି ତାଙ୍କ ପ୍ରତି ଏଗେନଷ୍ଟରେ ଆକ୍ସନ୍ ନେଇଛନ୍ତି। ତେଣୁ
ଯେ ଏଇ ଯେଉଁ ଘଟଣା ହେଲା, ମୁଖ୍ୟମନ୍ତ୍ରୀ କେତେ ଆକ୍ସନ ନେବେ ଏ ଘଟଣା ପ୍ରତି?
ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର ତ ଏଇଠି। ମୁଖ୍ୟମନ୍ତ୍ରୀ ପୁରା ନିଦ୍ରାରେ ଅଛନ୍ତି, ସେ ଏତେବେଳେ ପର୍ଯ୍ୟନ୍ତ ଉଠି ନଥିବେ।
ଜାଣିଛନ୍ତି ଘଟଣା ବିଷୟରେ?
ରୁମ୍ରେ ତ ସେଇଟା ତାଙ୍କୁ ଯାଇକି ପଚାରନ୍ତୁ। ସେ ଏସି ରୁମ୍ରେ ଶୋଉଛନ୍ତି, ଯାଉଛନ୍ତି ତାଙ୍କର ସଭା ସମିତିରେ ଆମେ ଦେଖୁଛୁ, ସେ ତାଙ୍କର କେବଳ ଲୋକମାନେ କିଏ ତାଙ୍କର ଫଟୋ ଉଠେଇଲା, କେଉଁଠି ଖାଦ୍ୟ ଭଲ ହେଲା, ସେ ଏଇଥିରେ ଅଛନ୍ତି। ଆଜିକି 2 ବର୍ଷ ହେଇଗଲା, ଆପଣମାନେ ଦେଖନ୍ତୁ କେଉଁଭଳି ଓଡ଼ିଶା ଆଜି କେଉଁ ଦିଗକୁ ଗତି କଲାଣି। ଏଠି କୌଣସି ପ୍ରକାର ଶୃଙ୍ଖଳା ନାହିଁ। ଆଜି ମହିଳାମାନଙ୍କ ପ୍ରତି ଆପଣ ଦେଖନ୍ତୁ କେଉଁଭଳି ଭାବରେ ଅତ୍ୟାଚାର ବଢ଼ିଛି। ପୁରା ବିପର୍ଯ୍ୟୟ ଆଡ଼କୁ ଓଡ଼ିଶା ଗତି କରୁଛି।
ସହିତ ଅଛନ୍ତି ବିଜେଡ଼ିର ଛାତ୍ର ନେତା ଯିଏ ଅଛନ୍ତି, ପ୍ରତାପ ଜେନାଙ୍କ ଘରେ ଏବେ ଅଛନ୍ତି ସେ। ଭାଇ, କ'ଣ ଘଟଣା ହେଇଥିଲା?
ଦେଖନ୍ତୁ, କାଲି ଯେତେବେଳେ ଆମେ ଖବର ପାଇଲୁ ଯେ କିଛି ଆଣ୍ଟି ସୋସିଆଲ ଆସିକି ଆମର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଘରେ, ସେ ନଥିଲା ଅବସ୍ଥାରେ, ତାଙ୍କ ପରିବାର ଥିଲେ, ତାଙ୍କ ୱାଇଫ୍ ଥିଲେ, ତାଙ୍କ ଝିଅ ଥିଲେ, ତାଙ୍କ ପୁଅ ଥିଲେ, ତାଙ୍କ ପୁଅଙ୍କ ୱାଇଫ୍ ଥିଲେ, ଥିଲାବେଳେ ଜବରଦସ୍ତି ଜଣଙ୍କ ବାସଭବନରେ ପଶି ସିକ୍ୟୁରିଟିକୁ ମାରିକି, ବନ୍ଧୁକ ତା ମୁଣ୍ଡରେ ଲଗେଇକି ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଏବଂ କେବଳ ବନ୍ଧୁକ ଲଗେଇ ନାହାନ୍ତି, ସେମାନେ କ୍ୱାର୍ଟରକୁ ବମିଂ କରିଥିବା ବି ସୂଚନା ଆମେ ପାଉଛୁ, ଆମେ ଯାହା ସିକ୍ୟୁରିଟିରୁ ଖବର ପାଉଛୁ। ତେଣୁ ଯେଉଁ ସମୟରେ ସିଏ ଗେଟ୍ ଭିତରେ ପଶିକି ବାସଭବନ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁ କେୟାର ଟେକର ମାନେ ଅଛନ୍ତି ପ୍ରତାପ ବାବୁଙ୍କର, ସେମାନେ ଯେତେବେଳେ ଆସିକି ତାଙ୍କୁ ବିରୋଧ କରିଥିଲେ, ସେମାନେ ବି ତାଙ୍କ ରୋଷର ଶିକାର ହେଇଥିଲେ। ଏବଂ ସେମାନେ ବାରମ୍ବାର ଗୋଟେ କଥା କହୁଥିଲେ, ଯାହା ଆମକୁ ସିକ୍ୟୁରିଟି କହୁଛି ଯେ ଏକୁ ମାରିକି କିଛି ଲାଭ ନାହିଁ, ସିଧା ପ୍ରତାପ ଜେନାଙ୍କୁ ଉଡ଼େଇ ଦେବା, ଜୀବନରୁ ରାସ୍ତାରୁ ସଫା କର।
ହତିଆର ଧରିଥିଲେ କି, ବନ୍ଧୁକ?
ମୁଁ ଓପନଲି କହୁଛି ଆଜ୍ଞା, ସିକ୍ୟୁରିଟି କହୁଛନ୍ତି ଯେ ବନ୍ଧୁକ ତାଙ୍କ ହାତରେ ଥିଲା, ତାଙ୍କ ମୁଣ୍ଡରେ ସେ ବନ୍ଧୁକ ଲଗେଇଥିଲେ ଏବଂ ତାଙ୍କ ଇଣ୍ଟେନସନ୍ ଥିଲା ଯଦି ପ୍ରତାପ ବାବୁ ଥାନ୍ତେ ହୁଏତ ସେ ଏତେ ନିଶାସକ୍ତ ଅବସ୍ଥାରେ ଥିଲେ, ଏତେ ପଇସା ଲୋଭରେ ଥିଲେ, ମୁଁ ଭାବୁଛି ତାଙ୍କୁ ବୋଧେ ପଇସା ଆଶା ଦିଆ ହେଇକି ପଠା ହେଇଛି। ମୁଁ ଭାବୁଛି ସେମାନେ ମେ ବି କଣ୍ଟ୍ରାକ୍ଟ କିଲର ହେଇପାରନ୍ତି ଆଜ୍ଞା। ତେଣୁ ସେମାନେ ସେ ଇଣ୍ଟେନସନରେ ଆସିକି ଯଦି ପ୍ରତାପ ବାବୁ ଥାନ୍ତେ ହୁଏତ ତାଙ୍କୁ ମାରି ଦେଇଥାନ୍ତେ। କାଲି ଦୁଇ ଦୁଇଟି ବମ୍ ଆଜ୍ଞା ପକେଇଛନ୍ତି ତାଙ୍କ କ୍ୱାର୍ଟରଟି।
ପ୍ରତାପ ଜେନା ଯୋଉ ଦଳ ବହିଷ୍କାର କଲା, ପ୍ରତାପ ଜେନା ଯୋଉ ସାଇନ୍ ମାରିଥିଲେ, ସାଇନ୍ ଅରିଜିନ୍ ନା ପୂର୍ବ ଶତ୍ରୁତା କିଛି?
ଦେଖନ୍ତୁ, ରାଜନୀତିରେ ପଲିଟିକାଲ ଶତ୍ରୁତା ରହିବ, ଆଇଡ଼ିଓଲୋଜି ଡିଫରେନ୍ସେସ୍ ରହିବ। ତା ବୋଲି କ'ଣ ଆମେ ମୁଖ୍ୟମନ୍ତ୍ରୀଙ୍କ ଘରେ ପଶିଯିବା? ଏବେ ମୁଖ୍ୟମନ୍ତ୍ରୀଙ୍କ ଘରେ ଆମେ ପଶିଯିବୁ କି? ଆମର ତ ତାଙ୍କ ସହିତ ଆଇଡ଼ିଓଲୋଜିକାଲ ଡିଫରେନ୍ସେସ୍ ଅଛି, ତା ବୋଲି ଆମେ କ'ଣ ମନ୍ତ୍ରୀମାନଙ୍କ ଘରେ ପଶିଯିବା କି? ଆମେ ଲଢ଼ିବା କୋର୍ଟରେ, ଆଇଡ଼ିଓଲୋଜିରେ ଲଢ଼ିବା, ଲୋକମାନଙ୍କ ପାଖକୁ ଯିବା, ଲୋକମାନେ ଯାହା ସମର୍ଥନ କରିବେ। କିନ୍ତୁ ଏଠି ଗୁଣ୍ଡାରାଜ କରିବା ଏଇଟା କେତେ ଦୂର
ମାନେ ନିର୍ଦ୍ଦେଶ କାହାର ଥିଲା ଏସବୁ ଜିନିଷ କରିବା ପାଇଁ ଯାଇକି ଯେ ପ୍ରତାପ ଜେନା ଘର ଆଗରେ ଯାଇ ହଙ୍ଗାମା କର?
ୟେସ୍, ଏଇଟା ମୁଁ କହୁନି ଆଜ୍ଞା, ଆପଣମାନଙ୍କ ମାନେ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି।
ଆଉ ସେ ଭିଡ଼ିଓଟା ସେମାନେ ହିଁ ଅପଲୋଡ କରିଛନ୍ତି, ଯେଉଁମାନେ ଏଇସବୁ କାଣ୍ଡ ଘଟେଇଛନ୍ତି ଆଜ୍ଞା। ଆଉ ସେ ଭିଡ଼ିଓରେ ଦେଖିବେ ସ୍ପଷ୍ଟ ଭାବେ ସେ ଦେବୀରଞ୍ଜନ ତ୍ରିପାଠୀ ଟୁବୁ ତ୍ରିପାଠୀଙ୍କ ସମର୍ଥକ ଭାବେ ନିଜକୁ ପ୍ରମାଣିତ କରୁଛନ୍ତି ଏବଂ ସେ ଭିଡ଼ିଓରେ ସେ କହୁଛନ୍ତି।
ଦେବୀରଞ୍ଜନ ତ୍ରିପାଠୀ କହିଥିଲେ ବନ୍ଧୁକ ଧରି ଘର ଆଗକୁ ଯାଅ ବୋଲି।
ହେଇପାରେ ଆଜ୍ଞା, ଏଥିରେ କ'ଣ ଦୁଇ ମତ ଅଛି? ହେଇପାରେ ଆଜ୍ଞା। ତେଣୁ ଆମେ ଯେତେବେଳେ ଆକ୍ୟୁଜକୁ ଧରିବା, ଆକ୍ୟୁଜକୁ ଯେତେବେଳେ ସଙ୍ଗୀନ ଦଫାରେ ଗିରଫ କରିବା, ପୁଲିସ ସ୍ପଷ୍ଟ କରିପାରିବ ତାଙ୍କୁ କିଏ ପଠେଇଥିଲେ। କିନ୍ତୁ ସେମାନେ ନିଜେ ଓପନଲି ମାନୁଛନ୍ତି ଯେ ଆମେ ହେଉଛୁ ଟୁବୁ ତ୍ରିପାଠୀର ସମର୍ଥକ, ଦେବୀରଞ୍ଜନ ତ୍ରିପାଠୀ ବାବୁଙ୍କର ସମର୍ଥକ।
ଲାଷ୍ଟ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ କେତେ ତଦାରଖ କରିବେ ଘଟଣା?
ମୁଖ୍ୟମନ୍ତ୍ରୀ କିଛି କରିପାରିବେ? ମୁଖ୍ୟମନ୍ତ୍ରୀ କ'ଣ ଅଛି? ସେ ମୁଖ୍ୟମନ୍ତ୍ରୀ use for nothing ଆଜ୍ଞା। ତାଙ୍କ ଘର ବା ଏଇ ରାସ୍ତା ସେପଟେ ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କ ଘର ଏଇଠୁ 600 ମିଟର ରାସ୍ତା ସେପଟେ। ଏଇଟା ଗୋଟେ ହାଇ ସେନ୍ସିଟିଭ ଜୋନ୍। ଏଇ ପାଖାପାଖି ଆଇଏସ୍ ରହୁଛନ୍ତି, ଆଇପିଏସ୍ ରହୁଛନ୍ତି, ଭାରତୀୟ ଜନତା ପାର୍ଟିର ଖୋଦ ବିଧାୟକମାନେ ଏଇଠି ତାଙ୍କୁ ରୁମ୍ ଆଲଟ ହେଇଛି। ଭାବନ୍ତୁ, ଏତେ ହାଇ ସିକ୍ୟୁରିଟି ଜୋନ୍ରେ ଜଣେ ଯଦି ଆସି ବମିଂ କରୁଛି, ବନ୍ଧୁକ ଦେଖାଉଛି, ଘର ଭିତରେ ପଶି ଯାଉଛି, ମାରିଦେବା ପାଇଁ ଉଦ୍ୟମ କରୁଛି, ତାହେଲେ ଆଜ୍ଞା କ'ଣ ଆଇନ ଶୃଙ୍ଖଳା ବ୍ୟବସ୍ଥା? କିନ୍ତୁ ଡିସିପିଙ୍କ ଉପରେ ମୋର ଭରସା ଅଛି, ସିପିଙ୍କ ଉପରେ ମୋର ଭରସା ଅଛି, ପୁଲିସ ପ୍ରଶାସନ ଉପରେ ମୋର ଭରସା ଅଛି ଯେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବେ, ସଙ୍ଗୀନ ଦଫା 109 ବିଏନ୍ଏସ୍, ଆର୍ମସ ଆକ୍ଟ 25ରେ ଗିରଫ କରିବେ ଏବଂ ତାଙ୍କ ପଛରେ ଯେଉଁ ବସ୍ ମାନେ ଅଛନ୍ତି ତାଙ୍କୁ ଆଜ୍ଞା ବି ଏଇ ଯେଉଁ ତଦନ୍ତରେ ସାମିଲ କରିବେ ଆଜ୍ଞା।
ଦର୍ଶକ ବନ୍ଧୁ, ତମାମ ଘଟଣା ଆପଣ ଦେଖିଲେ। ଆମେ ଥିଲୁ ପ୍ରତାପ ଜେନାଙ୍କ ଘରେ। ଆପଣ ବିଜେଡି ନେତ୍ରୀଙ୍କ କଥା ଶୁଣିଲେ, ଛାତ୍ର ନେତାଙ୍କ କଥା ଶୁଣିଲେ। ଏଠି ପୋଲିସ ମହଜୁଦ ଅଛି, ସାଇଣ୍ଟିଫିକ୍ ଟିମ୍ ବି ଅଛି। ଯେଉଁ ଘଟଣା ସବୁ କାଲି ହେଇଥିଲା, ତାର ଏବେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଚାଲିଛି। ତେବେ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।